ସିମୁଳିଆ ବିଜେପି ପକ୍ଷରୁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ଅମୃତ ବାଟିକା ନିର୍ମାଣ ନିମନ୍ତେ ମାଟି ସଂଗ୍ରହ କରାଯାଇଛି। ସୂଚନା ଅନୁଯାୟୀ, ଦେଶ ମାତୃକାର ସେବାରେ ନିଜ ଜୀବନକୁ ଉତ୍ସର୍ଗ କରିଥିବା ଅମର ଶହୀଦଙ୍କ ବଳିଦାନକୁ ସମ୍ମାନିତ ତଥା ଚିରସ୍ମରଣୀୟ କରିବା ପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନିର୍ଦ୍ଦେଶ କ୍ରମେ ଦିଲ୍ଲୀ କର୍ତ୍ତବ୍ୟ ପଥରେ ଅମୃତ ବାଟିକା ନିର୍ମାଣ ହେବ। ଏହି ଅବସରରେ ସିମୁଳିଆ ବିଜେପି ପକ୍ଷରୁ ପୂର୍ବତନ ମନ୍ତ୍ରୀ ତଥା ବିଜେପି ବିଧାୟକ ପ୍ରାର୍ଥୀ ପଦ୍ମଲୋଚନ ପଣ୍ଡାଙ୍କ ନେତୃତ୍ୱରେ ଜାମୁଝାଡ଼ି ମଣ୍ଡଳରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜାମୁଝାଡ଼ିଠାରେ ଥିବା ନାଗେଶ୍ୱର ମନ୍ଦିର ପରିସରରେ ପୂଜାର୍ଚ୍ଚନା କରାଯାଇ 500ରୁ ଉର୍ଦ୍ଧ୍ୱ ବାଇକ୍ ଶୋଭାଯାତ୍ରାରେ ବାହାରି ଜାମୁଝାଡ଼ି, ବାଟି ପଞ୍ଚାୟତ, କ୍ଷୀରକୋଣା, ଚାଲୁଣି ଗାଁ, ପାଇତୋରଣା, ବରି ଓ ଶ୍ୟାମସୁନ୍ଦରପୁର ପଞ୍ଚାୟତର ବିଭିନ୍ନ ସ୍ଥାନରୁ ମାଟି ସଂଗ୍ରହ କରାଯାଇଥିଲା। ମାଟି ସଂଗ୍ରହ ସମୟରେ ମହିଳାମାନେ ଶଙ୍ଖ ହୁଳହୁଳି ଦେଇ ସମ୍ମାନ ଦେବା ସହିତ ଅମୃତ ବାଟିକାରେ ମାଟି ଦେଉଥିବା ଦେଖିବାକୁ ମିଳିଥିଲା। ଏହି ଅବସରରେ ବିଜେପି ଯୁବନେତା ଡକ୍ଟର ଅଣୁ ମାଧବ ପଣ୍ଡା, ନୀଳ ମାଧବ ପଣ୍ଡା, 40 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ରମେଶ ଚନ୍ଦ୍ର ସାହୁ, ବରିଷ୍ଠ ବିଜେପି ନେତା ରାଧାରମଣ ପଟ୍ଟନାୟକ, ଜାମୁଝାଡ଼ି ସରପଞ୍ଚ ସନ୍ତୋଷ କୁମାର ସେଠୀ, ମଣ୍ଡଳ ସଭାପତି ତଥା ସମିତି ସଭ୍ୟ ସୁଶାନ୍ତ କୁମାର ନାୟକ, ଜିଲ୍ଲା ବିଜେପି ସମ୍ପାଦିକା ଭାରତୀ ମଲ୍ଲିକ, ବ୍ଲକ ଅଧ୍ୟକ୍ଷ ବାବାଚରଣ ମଲ୍ଲିକ, ଅକ୍ଷୟ ବିଶ୍ୱାଳଙ୍କ ସମେତ ବହୁ ବିଜେପି କର୍ମୀମାନେ ଏଥିରେ ସାମିଲ ହୋଇଥିଲେ।
ମୁଁ ଡକ୍ଟର ଅଣୁମାଧବ ପଣ୍ଡା, ସିମୁଳିଆ ଖରିଆର ଯୁବନେତା। ଆଜି ଭାରତର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ମାନନୀୟ ପ୍ରଧାନମନ୍ତ୍ରୀର ନିର୍ଦ୍ଦେଶ କ୍ରମେ, ଆହ୍ୱାନ କ୍ରମେ ମୋ ମାଟି ମୋ ଦେଶ ଆଉ ମାଟିକୁ ନମନ, ବୀରକୁ ନମନ, ଏ ପରିପ୍ରେକ୍ଷୀରେ ଆଜି ଆମ ଜାମଝାଡ଼ି ମଣ୍ଡଳରେ ଆମେ ଆଜି ମାଟି କାର୍ଯ୍ୟକ୍ରମ ଉଠା କାର୍ଯ୍ୟକ୍ରମ ହେଉଛି। ତେଣୁ ଏଇ ଯେଉଁ ଆମର ବୀରପୁତ୍ରମାନେ ଯାହା ଶହୀଦ ହେଇଛନ୍ତି, ଏଇ ମାଟି ଯାଇକି ଆମର ଯେଉଁ ଅଛି ଅମୃତ ବାଟିକା ତିଆରି ହେଉଛି ଦିଲ୍ଲୀରେ ଲାଗିବ ଏବଂ ଏଇଟା ବହୁତ ଉତ୍ସାହଜନକ କାର୍ଯ୍ୟକ୍ରମ। ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଏ କାର୍ଯ୍ୟକ୍ରମ ଚାଲିଛି ଆଉ ଏତେ ଉଲ୍ଲାସରେ, ଏତେ ସହର, ଏତେ ଗହଣରେ ଆଜି ମାଟି ଉଠାଉଛି। ଆପଣମାନେ ଜାଣିଥିବେ, ଏବେ ଯେଉଁ ମହିଳା ବିଲ୍ ପାରିତ ହେଲା, 33% ମହିଳା ସଂରକ୍ଷଣ ବିଲ୍, ଦେଖିବେ ମହିଳାମାନଙ୍କର କେଉଁ ଉତ୍ସାହ, କେମିତି ଯୋଗ ଦେଇଛନ୍ତି ଆମ ସାଙ୍ଗରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ। ଧନ୍ୟବାଦ।
ଆଜି ଏ କାର୍ଯ୍ୟକ୍ରମରେ ତ ମୁଁ ତ ବହୁତ ଉତ୍ସାହିତ ଅଛି କି ମେରା ଦେଶ ମେରା ମିଟ୍ଟି କାର୍ଯ୍ୟକ୍ରମ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ହେଉଛି। ଏଠି ସହସ୍ର ସଂଖ୍ୟାରେ ମହିଳାମାନେ ଯୋଗ ଦେଇଛନ୍ତି ଆଉ ସବୁ ପଞ୍ଚାୟତରୁ ପ୍ରତ୍ୟେକ ଘର ଘରୁ ମାଟି ଆସିକି ଅମୃତ ବାଟିକା ପାଇଁ ଦିଲ୍ଲୀ ପର୍ଯ୍ୟନ୍ତ ଯିବ ବୋଲି ସମସ୍ତ।